ଆଜି ଆମେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବା। ଆଳୁ, ଗାଜର ଆଉ ପିଆଜକୁ ଭଲ ଭାବରେ ଚୋପା ଛଡ଼େଇ ଧୋଇ ଆମେ କୋରି ନେଇଛେ। ଏଠି ମୁଁ ଗୋଟେ ବାଉଲରେ ଗୋଟେ ଗୋଟେ ଅଣ୍ଡା ମୁଁ ଫଟେଇ ନେଉଛି, କାହିଁକି ନା ଆଜି ଗୋଟେ ହେଲ୍ଦି ଆଉ ହାଇ ପ୍ରୋଟିନ୍ର ବ୍ରେକଫାଷ୍ଟ ବନେଇବାର ଅଛି। ତ ଅଣ୍ଡା ଗୁଡ଼ିକୁ ଫଟେଇ ସାରିଲା ପରେ କୋରା ହେଇଥିବା ଆମ ଭେଜିଟେବୁଲ୍ସକୁ ଭଲ ଭାବରେ ଗୋଳେଇ ନେବା। ସେଥିରେ ମସଲା କିଛି ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ଆଉ ଚିକେନ୍ ମସଲାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଗୋଟେ ପ୍ୟାନ୍ରେ କିଛି 2 ଚାମଚ ପାଖାପାଖି ତେଲ ଦେବା। ତେଲ ଗରମ ହେଇଗଲା ପରେ ଆମର ଯେଉଁ ଅଣ୍ଡାର ବ୍ୟାଟରଟା ଗୋଳା ହେଇଥିଲା, ଆମେ ଦୁଇ ଭାଗ କରିଦେବା, କାହିଁକି ନା ଆମେ ଦୁଇଥର ବନେଇବା। ତ ଏଠି ଗୋଳେଇ ସାରିଲା ପରେ ଆମେ ବ୍ରେଡ଼୍ କିଛି ମୁଁ ତା ଉପରେ ଦେଇଦେଲି। ତାପରେ ଆମେ ଗୋଟେ ପ୍ଲେଟ୍ ମାଧ୍ୟମରେ ଏପଟ ସେପଟ କରିକି ଓଲଟେଇ ଦେଲେ ଆଉ ଗୋଟେ ଖଡ଼ିକା ମାଧ୍ୟମରେ ମୁଁ ଏଠି କଟିଂ କରି ନେଉଛି। ଏଠି 4 ପିସ୍ ବନେଇ ନେଇଛି। ତ ପୁଣି ଯେଉଁ ବାକି ବଳିଥିବା ବ୍ୟାଟରକୁ ମୁଁ ଆଉ ଗୋଟେ ବନେଇ ନେବି ସେମ୍ ପ୍ରୋସେସ୍ରେ। ତ ଏଠି ମୁଁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଆମର ହେଲ୍ଦି ହାଇ ପ୍ରୋଟିନ୍ ବ୍ରେକଫାଷ୍ଟ।